ହେଲେ ପିଲା ପିଲାରେ ବିଲରେ ମାଡ଼ଗୋଳ ହେଲେ। ସେ ଓଡ଼ିଆର ପିଲାକିରି ମୋ ପିଲା ଆଙ୍କ ପିଲା ତାଙ୍କୁ କହିଲେ ଆମେ ଲାଗିପାରୁନୁ ବାଡ଼ା। ତାଙ୍କେ ବାଡ଼ା ବାଡ଼ି ହେଇକି ସବୁ ନାଗିଲେ ବିଲରେ। ବିଲରେ ଧରା ମରା ହେଇକି ଲାଗିଲା, ଆସି ମୁଡ଼ି ହେଇକି ପଡ଼ିଗଲା। ମୁଡ଼ି ହେଇକି ପଡ଼ିଗଲାକୁ ହାତଟା ଭାଙ୍ଗିଗଲା। ଆସ ମେଡ଼ିକାଲ ଯିବା ବୋଲି ଡାକିଲା। ଆମେ ତାଙ୍କ ଘର ପାଖକୁ ଯାଇଥିଲୁ।
କାହା ଘର ନାଁ କ'ଣ?
ଓଡ଼ିଆ ଘର। ତାଙ୍କ ନାଁ ଆଜ୍ଞା ମୁଁ ଜାଣିପାରିବିନି।
ନାଁ କ'ଣ?
ହେଲେ ପିଲା ଲୋକ ମାଡ଼ ହେଲାକୁ ହାତଟା ଭାଙ୍ଗିଗଲା। କହିଲା ମେଡ଼ିକାଲ ନେବା ଚାଲ, ନହେଲେ ତମକୁ ହାଣିବି ବୋଲି କହିଲେ। ସେ ପିଲା କୁଆଡ଼େ ନୁକି ପଡ଼ିଲା। ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାକୁ ସେ ପିଲାର ଏକ୍ସରେ କାଢ଼ିଲା, ହାତ ଦେଖେଇଲାକୁ ଏକ୍ସରେ କାଢ଼ିଲୁ, ହାତ ବ୍ୟାଣ୍ଡେଜ୍ ପକେଇଲା। ଆଉ ଥରେ ଗୋଟେ ଦିନ ଆଇଲା ବେଲେ ଏ ଆବେ ଘର ପାଖକୁ ଯିବା ଏମିତି କହିଲାକୁ ଘର ପାଖରୁ ଆଇଲାକୁ ମୋ ବଡ଼ ପୁଅକୁ ବାଟେଇଲି। ମୁଁ କହିଲି ଯାହାର ବାପା ଆଉ ହାତ କ'ଣ ଦେଖେଇକି କହୁଛନ୍ତି, ଆଉ କ'ଣ ଇଞ୍ଜେକ୍ସନ୍ ଔଷଧ କରିଦେବୁ କହିଲାକୁ ହଁ କଲା। ହଁ କରିକି ମେଡ଼ିକାଲ ଧରିକି ଗଲା। ଆଉ ଥରେ ପୁଣି ବ୍ୟାଣ୍ଡେଜ୍ କଲେ। ମୁଁ କହିଲି ହଁ ରେ ବାପା, 8 ଦିନ ହେଇଗଲାନି, ହଉ ବ୍ୟାଣ୍ଡେଜ୍ କରେ କହିଲା। ବ୍ୟାଣ୍ଡେଜ୍ କଲା ବେଲେ ଏଇ ବୁଢ଼ୀ ଟଙ୍କା ଦବୁ ନା ତତେ ମାରିବି ହେଲା। ମୋ ପିଲା ପେଲି ଦେଲା। ପେଲି ଦେଲା, କାଠ ଫେରାଟା ଧରିଲା, ତା ମୁଣ୍ଡଟାକୁ ବାଡ଼େଇ ଦେଲା। ମୋ ସାନ ପୁଅ ଗୋଷ୍ଠିଆ କହିଲା, ଆରେ ମୁଁ ତ ମାଡ଼ ଲାଗିଛି, ମୋ ଭଉଣୀକି ହାଣିଲୁ କହିଲା। ଠିଆ ଗୋଟା ଧରିକି ଆଇଲା ଆଜ୍ଞା, ମୁଣ୍ଡଟାକୁ ବାଡ଼େଇ ଦେଲା।
ତମ ପୁଅ ମାରିଦେଇଛି?
ମୋ ପୁଅ ମାରି ଦେଇଛି।
ତାର କ'ଣ ଅବସ୍ଥା?
ତାକୁ ଧରିକିରି ତାକୁ ଦେଖୁନାହାନ୍ତି ଆପଣ ତ ଦେଖିଲେ ନା, ତାକୁ ହେଲେ ଦୁଇଥର ବାଡ଼େଇ ଦେଇଛନ୍ତି। ତାର ହେଲେ ଦି ଠାଇରେ ମୁଣ୍ଡ ଫାଟିଛି, ସିଲେଇ ପଡ଼ିବ। ପାଣି ପଖାଡ଼ାକୁ ଆଜ୍ଞା ପଥର ଛେଚି ଦେଇଛନ୍ତି।
ମୋ ନାଁ ପୂଜାସ୍ମିନୀ ପ୍ରଧାନ। ମୋ ବାବା ଅଶୋକ ପ୍ରଧାନ। ମୋ ବାବା ଆଜି ତାର ହାତ ଭାଙ୍ଗି ଯାଇଛି ବୋଲି, ତାର ରଡ଼୍ ପଡ଼ିବ ବୋଲି ମୋ ବାବା ଯାଇଥିଲେ ତାଙ୍କୁ ପଚାରିବା ପାଇଁ। ବାବା କହିଲେ କି ଆଉ ରଡ଼୍ ପଡ଼ିବ, ତମର ଆମର ମିଶିକିରି ପଇସା ଦେବା ଆଉ ତା ହାତ ଦେଖେଇବା ଚାଲ ବୋଲେ ତାଙ୍କର ନାଇଁ କଲେ। ଡାଇରେକ୍ଟ ତାଙ୍କ ବଡ଼ ଭାଇ ଆସିକିରି ଆମ ବାବୁର ବାବାଙ୍କର ବେକକୁ ହାଣିଦେଲେ।